ଭିଉଅର୍ସ, ମୁଁ ସ୍ନିଗ୍ଧା। Welcome to my channel ମୋ ପ୍ରତିଭା ମୋ ହାତରେ। ଆଜି ହେଉଛି ରଜ ପର୍ବ। ଆଜିର ଏହି ରଜ ପର୍ବ ଉପଲକ୍ଷେ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ରଜ ପର୍ବ ଓଡ଼ିଶାର ଗୋଟେ ବଡ଼ ପର୍ବ, ତେଣୁ ଆମେ ଯେହେତୁ ଓଡ଼ିଆ, ସେଥିପାଇଁ ମୁଁ ଭାବିଲି ଆମର ଓଡ଼ିଶା ଉପରେ ଗୋଟେ କବିତା ଆଜି ମୁଁ ପାଠ କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏ କବିତାଟା ପସନ୍ଦ ଆସିବ। ଓଡ଼ିଆଣୀ ହିସାବରେ ନିଜକୁ ସଜେଇ ହେଇ ଏ କବିତାଟା ମୁଁ ଆଜି ପାଠ କରିବି। ରଜ ପର୍ବ ଯେହେତୁ ଓଡ଼ିଶାର ପର୍ବ, ଆମ ଓଡ଼ିଆଙ୍କ ପର୍ବ, ମୁଁ ଗୋଟେ ଓଡ଼ିଆ ହିସାବରେ ଆମ ଓଡ଼ିଶା ମାଟି ପାଇଁ ବା ଓଡ଼ିଆ ଭାଷା ପାଇଁ ଗୋଟେ କବିତା ରଚନା କରିଛି, ଯାହାକୁ ପାଠ କରିବା ପାଇଁ ଆଜି ଭଲ ଦିନ ଭାବିଲି। ଯେହେତୁ ଏବେ ଓଡ଼ିଶାର ପର୍ବ ଚାଲିଛି, ଓଡ଼ିଆ ଭାଷା ପାଇଁ ଆଉ ଆମ ଓଡ଼ିଶା ମାଟି ପାଇଁ ରଚନା କରିଥିବା କବିତାଟା ମୁଁ ପାଠ କରିବି। ତେବେ ଆସନ୍ତୁ ଶୁଣିବା ମୋର କବିତା, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଓଡ଼ିଶା ମାଟିର ମୁଁ ଏକ ସନ୍ତାନ, ଓଡ଼ିଆ ମୋହରି ଭାଷା। ଓଡ଼ିଶା ମାଟିର ମୁଁ ଏକ ସନ୍ତାନ, ଓଡ଼ିଆ ମୋହରି ଭାଷା। ଜନମିବି ସଦା ଏ ମାଟି କୋଳରେ, ରହିଅଛି ମୋର ଆଶା, ରହିଅଛି ମୋର ଆଶା। ଓଡ଼ିଶା ମାଟିର ମୁଁ ଏକ ସନ୍ତାନ, ଓଡ଼ିଶା ମାଟିର ମୁଁ ଏକ ସନ୍ତାନ, ଓଡ଼ିଆ ମୋହରି ଭାଷା। ଜନମିବି ସଦା ଏ ମାଟି କୋଳରେ, ରହିଅଛି ମୋର ଆଶା, ରହିଅଛି ମୋର ଆଶା। ମାତୃଭୂମି ମାତୃଭାଷାର ଉନ୍ନତି, ମାତୃଭୂମି ମାତୃଭାଷାର ଉନ୍ନତି, ରଖିବା ତାହାରି ଟେକ। କହିବା, ପଢ଼ିବା, ଲେଖିବା ଓଡ଼ିଆ, କହିବା, ପଢ଼ିବା, ଲେଖିବା ଓଡ଼ିଆ, ଯେତେ ବି ହେଲେ ଶିକ୍ଷିତ, ଯେତେ ବି ହେଲେ ଶିକ୍ଷିତ। ଚମତ୍କାର କେତେ ଘଟିଅଛି ଏଠି, ଚମତ୍କାର କେତେ ଘଟିଅଛି ଏଠି, ଅନେକ ଅଛନ୍ତି ସାକ୍ଷୀ। ଚଣ୍ଡାଶୋକ ପୁଣି ଧର୍ମାଶୋକ ହୋଇ, ଚଣ୍ଡାଶୋକ ପୁଣି ଧର୍ମାଶୋକ ହୋଇ, ଇତିହାସ ରଚିଛନ୍ତି, ଇତିହାସ ରଚିଛନ୍ତି। ଭଞ୍ଜ ଗୋପବନ୍ଧୁ ରାଧାନାଥ ପୁଣି, ଭଞ୍ଜ ଗୋପବନ୍ଧୁ ରାଧାନାଥ ପୁଣି, ସେନାପତି ଲକ୍ଷ୍ମୀକାନ୍ତ, ଲେଖି ଯାଇଛନ୍ତି କାହାଣୀ କବିତା, ଲେଖି ଯାଇଛନ୍ତି କାହାଣୀ କବିତା, ଗଳ୍ପ ଆଉ ଉପନ୍ୟାସ, ଗଳ୍ପ ଆଉ ଉପନ୍ୟାସ। ଶାସ୍ତ୍ରୀୟ ମାନ୍ୟତା ପାଇଛି ଏ ଭାଷା, ଶାସ୍ତ୍ରୀୟ ମାନ୍ୟତା ପାଇଛି ଏ ଭାଷା, ବହୁ ତର୍କ ବିତର୍କରେ। ଲେଖୁଛି ଲେଖିବି ଦୁଇ ପଦ କିଛି, ଲେଖୁଛି ଲେଖିବି ଦୁଇ ପଦ କିଛି, ମୋ ଭାଷାର ବିକାଶରେ, ମୋ ଭାଷାର ବିକାଶରେ। ଆଶା କରୁଛି ମୋର ଏ କବିତାଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ଯେହେତୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଶା ମାଟିର ସନ୍ତାନ, ତେଣୁ ଆମ ଭାଷାର ବିକାଶ ପାଇଁ, ଆମ ମାଟିର ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଯେତେ ଶିକ୍ଷିତ ହେଲେ ବି ଆମ ଭାଷାକୁ କେବେ ବି ଛାଡ଼ିବା ଉଚିତ ନୁହଁ ଆଉ ଗର୍ବର ସହିତ କହିବା, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଓଡ଼ିଆରେ କହିବା, ପଢ଼ିବା, ଲେଖିବା। ଅନ୍ୟ ଭାଷାକୁ ଯେମିତି ଆମେ ଆପଣାଉଛେ, ସେମିତି ଆମ ଭାଷାକୁ ମଧ୍ୟ ସର୍ବ ଆଗରେ ରଖିବାକୁ ଚେଷ୍ଟା କରିବା। ଆମ ଭାଷା କୌଣସି ଭାଷାଠାରୁ କମ୍ ନୁହେଁ। ଆମେ ଉପରକୁ ଉଠିବାକୁ ହେଲେ ପ୍ରଥମେ ଆମ ମାତୃଭାଷାକୁ ମଜବୁତ କରିବା ଉଚିତ। ଆମ ମାତୃଭାଷାର ବିକାଶ ପାଇଁ ଚେଷ୍ଟା କରିବା ଉଚିତ। ଆମ ମାତୃଭାଷାର ବିକାଶ ହେଲେ ଆମେ ଆମର ବିକାଶ କରିପାରିବା ଏବଂ ହେଲେ ଆମ ନିଜର ବିକାଶ ହେବ ଆଉ ଆମେ ସୁନାମ ଅର୍ଜନ କରିପାରିବା। ଆମ ଭାଷାରେ କହିବା, ପଢ଼ିବା, ଲେଖିବା। ଯେମିତି ଅନେକ ମହାପୁରୁଷ କବିତା, କାହାଣୀ, ଗଳ୍ପ, ଉପନ୍ୟାସ ରଚି ଯାଇଛନ୍ତି, ଆମେ କିଛି ନହେଲେ ବି ଆମ ଭାଷାରେ ଦୁଇ ପଦ ଲେଖିବା ପାଇଁ ଚେଷ୍ଟା କରିବା, ଆମ ଭାଷାରେ କହିବା ପାଇଁ ଚେଷ୍ଟା କରିବା, ଆମ ଭାଷାକୁ ପଢ଼ିକି ଶୁଣେଇବା, ତେବେ ଯାଇ ଆମ ଭାଷା ବଞ୍ଚି ରହିବ ଏବଂ ଆମ ଭାଷାର ବିକାଶ ହୋଇପାରିବ। ତେଣୁ ଆମେ ସମସ୍ତେ ଗର୍ବର ସହିତ କହିବା ଉଚିତ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ତ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଉ ଗୋଟେ ନିଆରା ଭିଡ଼ିଓ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତ ରିଲେଟିଭ୍, ଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି ଆପଣଙ୍କ କଣ୍ଟାକ୍ଟରେ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ଆହୁରି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।